ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ତାଳଚେର ଜନ୍ଦାବାହାଲର 85 ନମ୍ବର ବୁଥରେ ଚାଲିଛି ସାନି ମତଦାନ। ଖରା ସତ୍ତ୍ୱେ ଲମ୍ବା ଲାଇନ୍ରେ ଆସି ଭୋଟ ଦେଉଛନ୍ତି ଭୋଟର। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ବୁଥର ଚାରିପାଖରେ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଜନ୍ଦାବାହାଲର 85 ନମ୍ବର ବୁଥରେ ମଧ୍ୟ ଚାଲିଛି ମତଦାନ ପ୍ରକ୍ରିୟା। ସକାଳ 7ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ବର୍ତ୍ତମାନ ଦେଖିବା ଜନ୍ଦାବାହାଲ ପ୍ରାଥମିକ ବିଦ୍ୟାଳୟରେ କିଭଳି ଲୋକମାନଙ୍କ ବା ଭୋଟରମାନଙ୍କ ମଧ୍ୟରେ ଉତ୍ସାହିତ ଅଛି। ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି କିଛି ଭୋଟର, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବେ। ମଉସା, ଆପଣ ଲମ୍ବା ଲାଇନରେ ଅଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହିତ ହୋଇଛନ୍ତି?
ବହୁତ ଉତ୍ସାହିତ। ଇଏ ଆମର ଭଲ କାମ କରିବ ହେଇଯିବ, ତାକୁ ଭୋଟ ଦେଉଛୁ। ଆଉ
ମଉସା, ଆପଣଙ୍କର ତ ଲମ୍ବା ଲାଇନ୍, ସବୁ କାମ ଧନ୍ଦା ସାରିକି ଆସିଛନ୍ତି ନା?
ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେଉଛୁ, ଆଉ ଆମର ଯିଏ କାମ କରିବ ତା ପାଇଁ ଆମେ ଇଏ କରୁଛୁ।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହ ଅଛୁ।
ମହିଳା ଭୋଟରମାନେ ମଧ୍ୟ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ନିଜର ଏଇ ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ସକାଳୁ ସକାଳୁ ସେମାନେ କାମଧନ୍ଦା ଛାଡ଼ି ଏ ଭୋଟ ଦେବାକୁ ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେବେ ତାଙ୍କର ପାଳି ପଡ଼ିବ ଏବଂ ସେମାନେ ମତାଧିକାର ସାବ୍ୟସ୍ତ କରିବେ। ଆମ ସହିତ ଅଛନ୍ତି କିଛି ମହିଳା ଭୋଟର, ତାଙ୍କୁ ପଚାରିବ ଯେ ବା ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ, ବହୁତ ଏକ୍ସାଇଟେଡ୍।
ଇଏ ଆପଣ ସବୁ କାମଧନ୍ଦା ଛାଡ଼ିକି ଆସିଛନ୍ତି ଭୋଟ ଦେବା ପାଇଁ। ସବୁ ବ୍ୟବସ୍ଥା ଠିକଠାକ ଅଛି ଏଠି? ଯେମିତି ଆମେ କହିବା ସେଡ୍ ବ୍ୟବସ୍ଥା, ର୍ୟାମ୍ପ ବ୍ୟବସ୍ଥା ବା
ମୁଁ ତ ଯାହା ଦେଖୁଛି, ଆରଥର ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ନା, ଏଥର ସେକେଣ୍ଡ ଟାଇମ୍ ଭୋଟ ହେଲା, କିନ୍ତୁ ବହୁତ ଏଥର ବହୁତ ବ୍ୟବସ୍ଥା ସୁବିଧା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ସବୁ ନିରାପଦ ଭାବରେ ସବୁ ମାନେ ଭୋଟ ଦଉଛନ୍ତି, ବହୁତ ମାନେ ସିକ୍ୟୁରିଟିର ଏଠି ସୁବିଧା ଅଛି, ପାଣିର ବ୍ୟବସ୍ଥା ଅଛି। ଆଗ ଯେତେ ଥିଲା, ଏବେ ବି ବହୁତ ଏଇଥର ସେକେଣ୍ଡ ଟାଇମ୍ ସୁବିଧା, ବହୁତ ସୁବିଧା ଅଛି।
ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ବେଶ ଉତ୍ସାହିତ ଅଛନ୍ତି। ସବୁ କାମ ଧନ୍ଦା ଛାଡ଼ି ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ କିଭଳି ନିଜର ମତାଧିକାର ସାବ୍ୟସ୍ତ କରିବେ ସେ ନେଇକି ମାନେ ସେମାନେ ଉତ୍ସାହିତ ଅଛନ୍ତି। ସେମାନେ କିଭଳି ଜଣେ ଭଲ ପ୍ରାର୍ଥୀ ଚୟନ କରିବେ ଏବଂ ଭଲ ସରକାର ଗଠନ କରିବେ ସେ ନେଇ ସେମାନେ ଉତ୍ସାହିତ ଥିବା ସହିତ ମାନେ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି କିଛି ଭୋଟର। ଆପଣ ବୋଧେ ନୂଆ କରି ଭୋଟ ଦେଉଛନ୍ତି, କେତେ ଉତ୍ସାହିତ ଆପଣ?
ମୁଁ ବହୁତ ଖୁସି ଅଛି।
କ'ଣ କହିବେ, କିଭଳି ପ୍ରାର୍ଥୀ ଚୟନ କରିବେ ଆପଣ?
ରାଇଟ୍ ପର୍ସନକୁ ଅବଭିୟସଲି ଚୁଜ୍ କରିବୁ।
ଏଇ ଯେଉଁ ବୁଥରେ 762 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସେମାନେ ଗଣତାନ୍ତ୍ରିକ ଯେଉଁ ପ୍ରକ୍ରିୟା ଅଛି ସେଥିରେ ନିଜକୁ ସାମିଲ କରିବେ। ଆମ ସହିତ ଅଛନ୍ତି ଆଉ ଜଣେ ଭୋଟର, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ କେତେ ଉତ୍ସାହିତ? କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଉତ୍ସାହିତ ତ ଅଛି। ତାପରେ ଆମର ପ୍ରଶାସନ ତରଫରୁ କିଛି ଗଣ୍ଡଗୋଳର କିଛି ନାହିଁ, ପୋଲିସ ପ୍ରୋଟେକ୍ସନ୍ ଅଛି। କିନ୍ତୁ ଏ ଯେଉଁ ଖରାକୁ ବାଧୁଛି ବହୁତ ଜୋରରେ, ଆଉ ପାଲ ତଳେ ଛିଡ଼ା ହେଇଛୁ, ହେଲାଣି ଘଣ୍ଟାଟେ ହେଲାଣି ସମୟ ଛିଡ଼ା ହେଲୁଣି। ଇଭିଏମ୍ ତ ଆରଥର ତୁଟିଗଲା, ସେଥିପାଇଁ ଏଥର ଆସିକି ଦେବାକୁ ପଡୁଛି।
ଦେଖୁଥିଲେ, ଇଏ ଥିଲା ଭୋଟରଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା, ଗଣତନ୍ତ୍ରରେ ଏହି ମହାପର୍ବରେ ନିଜକୁ ସେମାନେ ସାମିଲ କରିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ବେଶ ଉତ୍ସାହିତ ଅଛନ୍ତି। ସବୁ କାମ ଧନ୍ଦା ଛାଡ଼ି ସେମାନେ ଅପେକ୍ଷା କରିଛନ୍ତି କେବଳ ତାଙ୍କର ସମୟ ଆସିବ ଆଉ କିଭଳି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଜନ୍ଦାବାହାଲରୁ ବିରଜା ପ୍ରସାଦ ଦାସ, ଓଟିଭି।